ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜି ତ ବାତ୍ୟାର ଦିନ, ମାନେ ଆଜି କେତେ ତାରିଖ? 24 ତାରିଖ କି କେତେ ବୋଧେ। ଆପଣମାନଙ୍କ ଆଡ଼େ କେମିତି କ'ଣ କ୍ଲାଇମେଟ୍ ଅଛି ଜାଣିନି, ବାକି ଆମର ଏପଟେ ପୁରା ମେଘୁଆ ହେଇକି ଅଛି। ମୋର ଟୋଟାଲ୍ ଡର ନାହିଁ ଯେ ବାତ୍ୟା କ'ଣ, ଭଗବାନ ଅଛନ୍ତି, କିଛି ହେବନି। ସକାଳୁ ଟିକେ ମନଟା ଖରାପ ହେଇଯାଇଛି। ପାଣି ମଟରଟା ପୋଡ଼ି ଯାଇଛି କି କ'ଣ ଯେ ସକାଳୁ ପାଣି ଉଠଉନି। ଏପଟେ ପେଟ ମୋର କାଟୁଛି ଯେ ମୁଁ ଖଟରୁ ବି ଉଠି ପାରୁନି। ଭାରି କଷ୍ଟ, ଭାରି କଷ୍ଟ। ସକାଳୁ ମୁଁ ଉଠିକି ଗାଧେଇବି ବୋଲି ଗାଧେଇବାକୁ ବି ଯାଇପାରୁନି। ରାତି 3ଟାରୁ ମୁଁ ଶୋଇନି। ପେଟ ଏତେ କାଟୁଛି, ଏତେ କାଟୁଛି। ପୁଣି ପାଣି ଘରେ ନାହିଁ, ଲୁଗାପଟା ଗୋଛେ ପଡ଼ିଛି। ଯାଉଛି ନଳକୂଅକୁ ଯିବି, ଘୋଷାରି ହେଇ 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 ସଫା କରିକି ଲୁଗାପଟାଟା ଆସିବି। କୂଅରୁ ପାଣି ତ ଭିଡ଼ି ପାରିବିନି ମୁଁ। ଅନି କ'ଣ ଅଳ୍ପ ପାଣି ଟିକେ ଭିଡ଼ିକି ଥୋଇକି ଯାଇଛି। ଦେଖାଯିବ ଆଜିର ବ୍ଲଗ୍ଟି କେମିତି କ'ଣ ହେବ, ମୁଁ ଜାଣିନି। ମୋଟେ ତ ପେସେନ୍ସ ନାହିଁ। ପେଟ ତ ବହୁତ କିଛି ମୁଁ ଟ୍ରାଏ କରିଛି ପେଟ ଭଲ ହେବା ପାଇଁ, ବାକି ଭଲ ହୁଏନି। ଆଉ ଟପ୍ ଏ ଜମା। ଚାଲନ୍ତୁ, ନଳକୂଅକୁ ଯିବି, ଏଇ ଲୁଗାପଟା ଗୁଡ଼ା ସଫା କରିଦେଇ ଆସେ। କ'ଣ ଏମିତି ହଉଛ ପୁଅ? ଚାଲନ୍ତୁ, ସଫା କରିଦେଇ ଆସେ। ନାଇଁ, ମୋତେ ପାତି ଗୋଳିଲେ ମୁଁ ମୋ ନିଜକୁ ପ୍ରୋଟେକ୍ଟ କରିପାରିବି, ଦରକାର ନାହିଁ ତୁ ରକ୍ଷା କରିବା।
ମାମା, ମୁଣ୍ଡକୁ ଟିକେ ଟେକିକି ଥୋଇ ଦଉଟି, ଏତେ ମୁଁ ଟେକିକି ନେଇପାରିବି।
ମୁଣ୍ଡ ମୁଣ୍ଡ। ଆଉ କିଛି ନାହିଁ ସଫା କରିବାକୁ? ନାହିଁ ଭଗବାନ। ବିପିନ ଭାଇକି ଫୋନ୍ କରିଥିଲେ ସେ ମଟର ଦେଖିବାକୁ, କ'ଣ ଆଇଲେନି ଏପର୍ଯ୍ୟନ୍ତ ହେଲାଣି।
ତାଙ୍କର ତ ସୁବିଧା ହେଇକି ଆସିବେ ନା।
ସୁବିଧା ହେଇକି ଆଇଲା ବେଳକୁ ମୁଁ ତ ମା ମରିଯାଇଥିବ ଇଆଡ଼େ ପାଣି ବିନା। ତୋ ବାପା ଦେଖୁନୁ, ବେସିନ ଭିତରେ ମେଞ୍ଚେ ଗୁଟୁକା ଛେପ। ଘରେ ପାଣି ନାହିଁ, ଗୋଟେ ଲୋକ ମରିଦେବି, ମୁଁ ମରିଯିବି ନିଜେ। କୁଆଡ଼େ ଯାଉଛୁ ଭାଇ ତୁ? ଇଏ ପରା ଯାଉଛି ମତେ ପାତି ଗୋଡ଼େଇବ ବୋଲି ପାଞ୍ଚ ଜଣ ନେଇକି ଗଲା ପାତି ଗୋଡ଼େଇବ। ବାବୁକୁ ପଠେଇଛି ଲୁଗା ସଫା କରିବାକୁ। ପାଣି ମଟର ପୋଡ଼ିଯାଇଛି, ପୋଡ଼ିଯାଇଛି ଯେ କେହି ଘରେ କିଛି I ମୁଁ କୂଅରୁ ପାଣି ଭିଡ଼ି ପାରିବିନି। ମୋ ଛାତି ପେନ୍ ହବ ପାଣି ଭିଡ଼ିଲା ମାନେ, ଅଭ୍ୟାସ ଛାଡ଼ିଗଲାଣି। ହେଲା ମୋ ନଳକୂଅ, ଏଇଟା ପାଣି ଏଇଠି ସଫା ହବ। ସଫା ମୋର ସବୁ ହେଇଯାଇଛି, ବାକି ଖାଲି ସର୍ଫରେ ବୁଡ଼େଇକି ଧୋଇବି, ସଫା କରିବିନି। ଏଠି ମଇଳା ହେଇଯିବ ଆହୁରି ଲୁଗାପଟା ମୋର। ଏଟା କାହିଁ ଏମିତି କ୍ୟୁଟ୍ ହଉଛି? ଆ ଦଉନୁ, ଭାଇ ମାରିବ ଦିଏ, ଉଠି ଯା। ତୁ ତାହେଲେ ଭଲ ପୁଅ ନୁହଁ, ପାଣି ମାଇଲୁ ନା ଆଉ ତତେ ମାରି ଆସୁନି ଆଉ। କଣ କଣ ରହ, ବାବୁ କଣ କହୁଛି? କଣ ହେଲା? ହଁ ବାବା ଯାଅ, ଆଉ ପାଞ୍ଚ ଧରିଛି। ବଜରଙ୍ଗ ବାଲି କି ଜୟ।
10 ବର୍ଷ ଲାଗିବ।
ମୋ ପିଲା ଭଳି କିଏ ହବ ଲୋ, ମୋ କୁକୁର ଛୁଆ। ଚାଲନ୍ତୁ, ଭିଡ଼ି ଘୋଷାରି ହେଇ ହେଇ ଯାହା ଯେମିତି କରି ଟିକେ ଗାଧେଇକି ପଳେଇ ଆସିଲି। ଅନେକ କହିଲେ ଟିକେ ପାଣି ଆଣିକି ସବୁଆଡ଼େ ଥୋଇ ଦେଇଛି ବାଲ୍ଟି ବାଲ୍ଟିରେ, ମେସିନ୍ ମେସିନ୍ ପାଖେ। ଲୁଗା ପିନ୍ଧିଲିନି, ଧୋଇବାକୁ ପାଣି ନାହିଁ, କ'ଣ ଲୁଗା ପିନ୍ଧିବି? ଡ୍ରେସ୍ ପିନ୍ଧିଦେଲି। ଆଉ ଆଜି କାଲି ବାପାଙ୍କ ଶ୍ରାଦ୍ଧ, ଯାଇଥାନ୍ତି ଟିକେ ପରିବାପତ୍ର ଆଣିବା ପାଇଁ ଯେ ଏଇନା ମା ଆସିଲା ମାନେ ଶୋଧିବେ, କହେ କାଲି ଶ୍ୱଶୁରର ଶ୍ରାଦ୍ଧ, ତୁ କେମିତି ବସିଛୁ? ସେ ବୁଝିବେନି କିଛି। ଭାଇନା ଆଜି ଜମା ଯିବେନି, କାହିଁକିନା ଆଶ୍ରମରେ ଯେହେତୁ ଯାତ୍ରା ଚାଲିଛି ତ ତାଙ୍କର ଏଇନା ଲୋକ ଟିକେ ଗହଳି ରହିବ ଦୋକାନ, ସେ ତାଙ୍କ ଦୋକାନ ଛାଡ଼ିକି ଜମା ଯିବେନି। ମୋତେ କାଲିଠୁ କହିଥିଲେ, ତୁ ଘରେ କେମିତି କ'ଣ ସବୁ ଆସିବ, ତୋ ବ୍ୟବସ୍ଥା ତୁ ସେଗୁଡ଼ା କରିବୁ।
ଆଉ ମୁଁ ତ ସକାଳୁ ଆଜି ଉଠି ପାରୁନି, ମୁଁ କ'ଣ କରିବି? ରିକିକି ଟିକେ କହିଲି, ରିକି ଚାଲ ଟିକେ ସାଙ୍ଗ ହେଇକି ଯିବା ଯେ। ସେ ଟୋକି କ'ଣ ଶୁଣିଲା କି ନ ଶୁଣିଲା, କ'ଣ କହିଲା, କିଛି କହିଲାନି। ଦେଖିବା ଆଉ ଟିକେ ଯାଉ, ଯଦି ଭଲ ଲାଗିବ ଯାଇକି ଟିକେ ହେଲା ପଳେଇ ଆସିବି ବୁଲିକି, ଯେଉଁ ନେଇକି ପରିବାପତ୍ର। ମୁଁ ଯେଉଁଠିକି ଯାଉଛି ଆପଣମାନଙ୍କୁ କ'ଣ କହିବି, ମୁଁ ଯେଉଁଠିକି ଯାଉଛି ଚଟୁଆ ପରିବା ପାଖକୁ, ସେଠି ଗୋଟେ ପୁଅଟେ ମୋତେ କିଏ ଦେଖିଦେଇଛି ହେଲା। ବୁଲେଟରେ କେତେବେଳେ ବସିଥିଲା, ମୁଁ ସୋମବାର ଦିନ ଲକିର ମୋର ଯାଇଥିଲୁ, ଦେଖିଦେଇଛି। ମୋତେ ତ ଇନଷ୍ଟାଗ୍ରାମରେ ରଖେଇ ବସେଇ ଦେଉନି। ଭାଉଜ, ତମେ ଦେଖିବା ପାଇଁ ବହୁତ ସୁନ୍ଦର, ମୋ ସହିତ ଫ୍ରେଣ୍ଡସିପ୍ କର। ତୋର ତମର କେଉଁଟା ଭାଇ ଆମର ଚଟୁଆ ଇଏ ସିଏ। ମୋତେ ଆଜିକି ଭଲ ଲାଗୁନି ସେଠି ଯିବାକୁ। ଯଦି ବଇଥିବ, ଯଦି କ'ଣ କହିଦେବ ଯଦି ପୁଣି ସାମ୍ନାରେ, ମୁଁ ତ ରାଗି ଲୋକ ନା, ପୁଣି କ'ଣ ସେଠୁ ଅଳିଆ ହେବ? କ'ଣ କରିବା, ଚାଲନ୍ତୁ। ଏମିତି ହେଇକି ସେ ପୁଅଟା ତା ଫଟୋ ମୋତେ ପଠେଇ, ଭାଉଜ ଦେଖିଲେ ମୁଁ କ'ଣ ଦେଖିବା ପାଇଁ ସୁନ୍ଦର ନୁହଁ? ମୁଁ କିଛି ରିପ୍ଲାଏ ଦେଲିନି। ମୁଁ କହିଲି, ଆରେ ଧନ, ମୋର ଆଉ ବୟସ ଅଛି କହିବାକୁ କାହାକୁ ସୁନ୍ଦର ଅସୁନ୍ଦର, ସେଥିରୁ କ'ଣ ମିଳିବ ମୋତେ? ଏମିତି ଆଉ। ତ ଭାରି ଇଣ୍ଟରେଷ୍ଟିଂ ଲାଗୁଛି ବେଳେବେଳେ ଏମିତି କିଛି ପୁଅ ମେସେଜ୍ କରନ୍ତି, ସିଏ ପୁରା ତାଙ୍କ ଫ୍ରେଣ୍ଡସିପ୍। ଆରେ ତମକୁ ଫ୍ରେଣ୍ଡସିପ୍ ଆଜି ପର୍ଯ୍ୟନ୍ତ କରିନ ଯେ ମୁଁ କେବେ ଦେଖା ହେବି ତୁମେ ଫ୍ରେଣ୍ଡସିପ୍ କରିବ ବୋଲି କହୁଛ, ସେଇଟା ଜମା ଭାଇ କରନି। ମୁଁ ପୁରା ସ୍ପଷ୍ଟ ଭାବେ ଲେଖିଦେଲି, ମୁଁ ଭାଇ ଶୁଣନ୍ତୁ, ମୁଁ କାହା ସହିତ ପୁଅମାନଙ୍କ ସହିତ ଫ୍ରେଣ୍ଡସିପ୍ କରେନି, ଆଉ ଦୁଇରେ ମୁଁ କାହାକୁ ବିଶ୍ୱାସ କରେନି, ତ ତମ ସହିତ ଭାଇ ମୁଁ କ'ଣ ଫ୍ରେଣ୍ଡସିପ୍ କରିବି? ସାଙ୍ଗ ହେବା ପାଇଁ ତୁମର ପୁଅମାନେ ଅଛନ୍ତି, ତୁମେ ତାଙ୍କ ସହିତ ସାଙ୍ଗ ହୁଅ। ସେ ସେଇଠୁ ତାଙ୍କ ଆଡ଼ୁ ରିପ୍ଲାଏ ଦେଉଛନ୍ତି, ତମେ ଭାରି ଷ୍ଟ୍ରଙ୍ଗ। ମୁଁ କହିଲି, ହଁ, ଏଇଟା ତ ସତ, ମୁଁ କାହାକୁ ଏତେ ସହଜରେ ବିଶ୍ୱାସ କରେନି ଭାଇ, ମୋତେ ଆଉ ମେସେଜ୍ ବି ତୁମେ କରନି। ସିଏ ସିଆଡ଼ୁ ଭାଉଜ ଡାକୁଛି, ମୁଁ ଇଆଡ଼ୁ ତାକୁ ଭାଇ ଡାକୁଛି ହେଲା। ତେଣୁ ସେଗୁଡ଼ା କିଏ ଆଉ ଶୁଣୁଛି କହିଲେ? ଏମିତି ହେଇକି ଯାଉଛି, ଆଉ ଟିକେ ରେଷ୍ଟ ନେଇଯିବି। ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ଆଉ ମେଘୁଆ ପାଗ ତ ହେଇଛି, ଖରା ନାହିଁ। ଆଉ ଟିକିଏକୁ ଭଲ ଲାଗିଲେ, କାରଣ ସନ୍ଧ୍ୟାବେଳକୁ ତ ବାତ୍ୟା ପବନ ହେବାର ଅଛି। କାଲିକି ଆଉ କିଛି କିଣିବିକି ହେବନି, କାଲି ଶ୍ରାଦ୍ଧ, ଶାଶୁ ଆଉ ବାକି ରଖିବେନି ମୋର। ତ ଆଉ ଟିକେ ଯାଉ, ଯାଇକି ସବୁ ପରିବାପତ୍ର ହେରିକା ନେଇକି ପଳେଇ ଆସିବି। ଆସିଲେ କାଲି ଯାଇକି ରୋଷେଇବାସ ହେବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ ଆଜିର ଦିନଟି ଲିଜା ଦିଦିର କେମିତି କ'ଣ କଟୁଛି କଷ୍ଟର ସହିତ। ହ୍ୟାଲୋ, ଇଏ ଯେଉଁ ଚଟୁଆ, ତମେ ଯିବ କି? ଆରେ ବାପାଙ୍କର କାଲି ଶ୍ରାଦ୍ଧ, ପରିବାପତ୍ରରେ କିଛି ଆସିବନି କି? ନାଇଁ ଯେ ସକାଳୁ ତ ଅପେକ୍ଷା ଭଲ ପରିବା ନା, ଆଉ କ'ଣ ଦ୍ୱିପହରକୁ ଥିବ? ଲୋକ ସବୁ ନେଇଯିବେ ବନ୍ୟା ବାତ୍ୟା ଯେ। ପରିବାପତ୍ର ତମେ ଟିକେ ଯାଇକି ଆଣିଦିଅନ୍ତନି, ମୁଁ ଯାଇପାରିବିନି ଆଜି। ହ୍ୟାଲୋ, ତମେ ଟିକେ ଯାଇକି ଆଣିଦବ। ଦୋକାନ ବନ୍ଦ ହେଲା ବେଳକୁ ଖମ୍ବା ଆଳୁଟା ଥିବ, ଯାଇକି ଆଣିବ। ନହେଲେ ଯାଉଛି ଯିବି, ଆଉ କ'ଣ କରିବି?
ଆଳୁ ତ ଅଛି, ବାଇଗଣ ଅଛି, ତାପରେ ଇଏ ଯୋଉ କଖାରୁ ଅଛି। ଆଉ ସାରୁଟା ମୁଁ କହିବି।
ସାରୁ ମୁଁ ଆଣିଦେଇଛି। ଆଉ ଲିକୁର ଯାଇକି ଆଣିଲି ପରା ସାରୁ। ଆଉ ଟିକେ କ'ଣ ଏଇ ଝୁଡ଼ ଆଉ ଟିକେ ଝୁଡ଼ଙ୍ଗ, ଧନିଆ ପତ୍ର ଟିକେ ହେଲା।
ଆଉ କଣ ଦରକାର?
ଆଉ କ'ଣ, ଆଉ କ୍ଷୀରି ହବ ନା, କ୍ଷୀରି ପାଇଁ କ'ଣ ଟିକେ ସବୁ ଦରକାର, ଏମିତି ଆଉ କ'ଣ। ହଉ, ନାଇଁ ନାଇଁ, ତମ ଦ୍ୱାରା ଏ କାମ ନୁହଁ, ମୁଁ ଯିବି। ତମ ଦ୍ୱାରା ଏ କାମ ନୁହଁ, ତମେ ଫାଳେ ଆଣିଲେ ଫାଳେ ଆଣିବନି, ମୁଁ ଯାଉଛି, ଆଉ ଟିକେ ଯାଉଛି। ଆଣିଲ, ଥୋଇଦଉନ ରୋଷେଇ ଘରେ ଥୋଇଦେ। ପୁଣି ଲୁଗା ପିନ୍ଧ, ପୁଣି ବାହାର। ରିକି ଟିକେ ଫୋନ୍ କରେ। ରିକି, ରିଚା, ସେ କୁଆ ଗଲା କିଲୋ? ତାକୁ ଦେଲୁ।
ନାନୀ, ବନାନୀ, ନାନୀ, ଇଏ କୁଆଡ଼େ ସିଏ? ସେ କଣ ଅନଲାଇନ ହଉନ ଏଟା ଆଇନାଇ ନେ ନେ
ଏଟା କି ରିକି, ଆଉ ଟିକେ ଯିବା।
ମୁଁ କହୁଥିଲି କି ଆସିବି ଏଇଠୁ।
କୁଆଡ଼େ ଯାଉଛୁ?
ଏଠୁ କଟି କାଳୁ।
କେତେବେଳକୁ ଆସିବୁ?
ହଁ ମ, 10ଟାରେ ତ ଯିବି ଆଉ।
10ଟାରେ ଯିବୁ?
ଅଧଘଣ୍ଟା ଲାଗିବ ମତେ।
ସ୍କୁଟିରେ ଯିବୁ କି?
ହଁ, ତମରି ସ୍କୁଟିରେ ଯିବି।
ଯାଇକି ଆଇଲେ କହୁଛୁ ଯିଆ।
ହଁ।
ଯଦି ବର୍ଷା ଫର୍ଷା ହେଲା?
ଏବେ ଟିକେ ଟିକେ ତ ଟିପି ଟିପି ହେଲାଣି। ହବନି ମ।
ଆ ଚାଲୁନ, ଆମେ ସେଇପଟୁ ଏକାଳେ ଆଣିକି ଦେ ଆସିକି ଦେ, ତୋରି କାମ କରିକି ଆସିବା।
ହଁ, ହଉ ତାହେଲେ, ହଉ।
ଏକାଳେ ତ ଯାଆନ୍ତେ ସେଇପଟେ, ତୋ କାମଟା ସେପଟେ ନହେଲେ ଆଗେ ସାରି ଦିଅନ୍ତେ, ତାପରେ ଆସିକି ସେଠି ପଳାନ୍ତେ ଚଟୁଆ।
ହଉ ତାହେଲେ, ହଉ।
କଣ ତୁ କିନ୍ତୁ ଗାଡ଼ି ଚଲେଇବୁ?
ହଁ।
ହଉ ଆ। ଅନେଇଲୁ, ମୁଁ ଡ୍ରେସଟା ପିନ୍ଧିଛି, ପିନ୍ଧିକି ପଳେଇବି।
ହଁ।
ଆଉ ଲୁଗା ବଦଳି ପାରିବିନି।
ହଁ।
ହଉ, ବାହାରେ। କଣ ମାରିବି, ଠୋ ଠୋ ଗାଲ ଏକଦମ ସେ ଫାଟିଯିବ। ମୁଁ କୁଆଡ଼େ ଯାଉଛି କି? ବର୍ଷା ପବନ ଆଇଲାଣି, ରିକିନାନି ଯିବନି। ମୁଁ ବାବୁକୁ ନେଇକି ଯାଉଛି, ଜଲ୍ଦି ପଳେଇ ଆସିବି।
ରିକି।
ତୋତେ କାହିଁ ନେବି ବର୍ଷା?
ରିକି ଗଲାନି କି?
ରିକିନାନି ଗଲା ବେଳକୁ ଡେରି ହବ। ଯଦି ହେଲେ ବର୍ଷା ହବ। ଏଠି ବର୍ଷା ତ ଝିପି ଝିପି ହେଲାଣି, ଜମା ନାହିଁ। ସେ ସାହେବ ମୁଁ କେମିତି ଆଣିକି ଥୋଇଦେଲେ, ମୁଁ ଗୋଟେ ନିଷ୍କଳଙ୍କି। ସିଏ ନହେଲେ ଆଣିଲେ ଘର ଖାଲି ପକେଇକି ଉଠେଇବେ। ଏ କି ବୁଲା ଜିନିଷ ସେ ମତେ କରିଛି। ଚାଲ, ବ୍ୟାଗ ପତ୍ର ନେବି, ବ୍ୟାଗଟା ନେଇକି।
କଣ ଆଣୁଛୁ ସେ ବ୍ୟାଗଟା ନା? ରିକି ଦିନ ନହେଲେ ଡାକି ଦଉନୁ।
ଚୁପଚାପ ଭଲରେ କହୁଛି, ଘରେ ରହ, ଯାଇପାରିବୁନୁ, ବର୍ଷା ପକେଇଲାଣି।
ନା।
ମୋ ଗାଡ଼ି ଚାବିଟା ଦେ ମତେ, ଗାଡ଼ି ଚାବିଟା।
କୋଉଠି ଅଛି?
ସେଇଠି ଥୋଇଥିଲି କୋଉଠି ଗୋଟେ।
ସାହେବ ଆସୁନି।
ଏପଟେ ଗହଳି ହବ, ମୂଳରୁ ବିକି ହବନି। ମୁଁ ଯାଉଛି ଏଇପଟେ ବି, ଏଇଠି।
ଚାଲନ୍ତୁ, ନେଇକି ସେମାନଙ୍କୁ ପଳେଇ ଆସିଲି, ପରିବାପତ୍ର ସବୁ ନେଇକି ପଳେଇ ଆସିଲି। ସାହେବ ଏଡ଼ିକି ଦୁଷ୍ଟ ହେଉଛି ମା ଲୋ। ମୁଁ ଗାଡ଼ି ଷ୍ଟାର୍ଟ କରିନି, ଗାଡ଼ିରେ ଚଢ଼ିଗଲା ଯେ ଗାଡ଼ି ନଇଁ ପଡ଼ିଲା। ସେ ଚଟୁଆ ଛକରେ କହନ୍ତି, ମ୍ୟାଡ଼ାମ୍, ଏତିକି ଦୁଷ୍ଟ ଆପଣଙ୍କ ପୁଅ। ମାନେ କ'ଣ କରିବି ଭାଇ, ଏମିତି ହେଉଛି। ଚାଲନ୍ତୁ, ଜିଦ୍ଦି କରିକି ଗଲା। ମୋତେ ବି ଭୋକ ଲାଗିଲାଣି ଟିକେ, କ'ଣ ଖାଇବି। ଖାଇସାରିଲା ପରେ ମୋତେ ଗୋଟେ ହୋମ୍ ଫର୍ ୱାର୍କର ଗୋଟେ ପ୍ରମୋସନ୍ କରିବାର ଅଛି ଇନଷ୍ଟାଗ୍ରାମରେ, ଆସିଲେ କରିବି ଖାଇଦେଇକି।
ଦେଖିପାରୁଥିବେ ଶିଖ କଣ କରୁଛ। ମାମା, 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 ଦେଖିଯା।
ଆରେ ଇଏ କ'ଣ? ଆରେ ଇଏ କ'ଣ ଯେ? ଇଏ କ'ଣ? କ'ଣ ଇଏ? ହଁ, କ'ଣ ଇଏ? ଘରେ ପାଣି ନାହିଁ ଯେ ମୁଁ ଗାଧେଇବି ଆଜି।
ମୁତି ଦେଲେ ସେ ପାଣିରେ।
ଇଏ କ'ଣ? କ'ଣ ତ ତୁରେ କ'ଣ ଦୋକାନ କାନ୍ଧ ଗୋଟେ ଲୋକଙ୍କୁ ଦେ ଦେ ମୁଁ ଚାଲ। ତ ଚାଲନ୍ତୁ, ଏବେ ରଣପୁର ଯାଉଛୁ। ମନା କରୁଛି ଆସିବିନି, ସିଏ ତ ନ ଆଇଲେ ତାଙ୍କ କାମ ହେବନି। ସେମିତି ହେଇକି ଟିକେ ପଳେଇ ଆସିଲୁ। ମୋତେ ଜମା ଆଜି ଘରୁ ଆସିବାକୁ ଇଚ୍ଛା ନୁହଁ, କିନ୍ତୁ କ'ଣ କରିବା, କାମ ପଡ଼ୁଛି। ପାଗ ତ ପୁରା ଖରାପ, ନହେଲେ ବ୍ୟାଙ୍କରେ କାମ ଅଛି ନା। ବାତ୍ୟା ଫାତ୍ୟା ହେଲେ ପୁଣି ବ୍ୟାଙ୍କ ଫ୍ୟାଙ୍କ ଯଦି ବନ୍ଦ ହେଇଗଲା, ପୁଣି କଥା ଶେଷ। ଏମିତି ହେଇକି ଚାଲନ୍ତୁ, ରଣପୁର ଯାଇକି ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ ଟିକେ କାମ ସାରିଦେଇକି ଆସିବି, ଦେଖାବା।
ଶୁଭ ସନ୍ଧ୍ୟା। ରଣପୁରରୁ ଆସିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇନି। ତ ଯାଇକି ଆମେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ରଣପୁରରୁ ଫେରି ଆସିଲୁ। ଆଉ କ'ଣ କହିବି, ଆଜି ତ ଯେହେତୁ ବାତ୍ୟାର ଦିନ, ମାନେ ସମସ୍ତେ ସବୁଆଡ଼େ ପୁରା ଚାହିଁକି ଥିବେ କି କେଉଁ ଡିଷ୍ଟ୍ରିକ୍ଟରେ କ'ଣ କେମିତି କ'ଣ ହେଉଛି। ଆମର ଏପଟେ ବେଶୀ ପବନ ଫବନ ବି ନାହିଁ, ବେଶୀ ବର୍ଷା ନାହିଁ, ଝିପ୍ ଝିପ୍ ବର୍ଷା କଣ୍ଟିନ୍ୟୁ
ଏଇ 3:30 ବେଳୁ ହେଉଛି, କିନ୍ତୁ ପବନ ଫବନ ଏତେ କିଛି ନାହିଁ। ଯେତିକି ଜୋରେ ମାନେ ଭାବିଥିଲୁ ହେବ, ସେତିକି ଜୋରେ ହେଇନି ଏପର୍ଯ୍ୟନ୍ତ। 7:20 ଭିତରେ ହେଇନି, କିନ୍ତୁ ଜଣା ନାହିଁ ରାତିରେ କ'ଣ ହେବ, କହିପାରିବିନି। ତ ଆପଣମାନଙ୍କୁ ବି କହିଥିଲି, ଆଜି ଆମର ପାଣି ମଟର ଖରାପ ହେଇଯାଇଛି। ତ ସନ୍ଧ୍ୟାବେଳେ ଆସିକି ଯେ ଅପରେଟର, ସେ ଦେଖିଲା ବେଳକୁ ମଟର ପୋଡ଼ି ଯାଇଛି। ତ ସେଥିପାଇଁ ଆହୁରି ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ। କିନ୍ତୁ ଯାହା ବି ହେବା ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ବା ଯାହା କରିବା ପାଇଁ ପଡ଼ିବ, ଯାଇକି କାଲି ଆଡ଼ିକି ହେବା ପାଇଁ ପଡ଼ିବ। କାହିଁକିନା ଦେଖାଯାଉ ଏ ବାତ୍ୟା ପବନ କେମିତି କ'ଣ ହେଉଛି, କ'ଣ ନାହିଁ। ହେଲା, ତ ଆପଣମାନଙ୍କ ଆଡ଼େ କେମିତି କ'ଣ ବାତ୍ୟା ହେଇଛି ମୋତେ କହିବେ। ଆମର ତ କିଛି ହେଇନି। ଭଗବାନ ଭଗବାନ କରନ୍ତୁ କେଉଁଆଡ଼େ ବି କିଛି ନ ହଉ। ଆଉ ଆମେ ବେଶୀ ଟେନସନ୍ ଏଇଥିପାଇଁ କି ପବନ, ବର୍ଷା ଯେତେ ହେଉଛି ହଉ ଚଳିବ, ତ ପବନ ଯଦି ହେବ ବଡ଼ ହଇରାଣ, କାହିଁକିନା ଆମର ବହୁତ ଗୁଡ଼ିଏ ଟଙ୍କା ଆମେ ଖର୍ଚ୍ଚ କରିଛୁ ବିଲରେ। ମିନିମମ୍ 70-80 ହଜାର ପାଖାପାଖି ଖର୍ଚ୍ଚ ହେଇଛି। ଧାନ ଗୁଡ଼ା ବି ଏତେ ସୁନ୍ଦର ଏ ବର୍ଷ ହେଇଛି, ଭାଇନା ଆଉ ମୁଁ ଯାଇକି ଦେଖିଛୁ। ଆଉ ବହୁତ ମାନେ ବଢ଼ିଆ ପ୍ରଫିଟ୍ ହେବ, ଯଦି ପ୍ରକୃତରେ ମାନେ ସେ ଭଗବାନ ସେ ଧାନକୁ ଆଶୀର୍ବାଦ କରନ୍ତି। ଆଉ ଏ ତ ଦାନା, ଏଇ ଯେଉଁ ବାତ୍ୟା ନା, ଇଏ ହେଲା ଦାନା। ଆଉ ସେ ବିଲରେ ବି ଯାହା ହେଇଛି, ସେ ବି ଆମମାନଙ୍କ ଦାନା। ତ ହେଇଛି ଭଲ, ମାନେ ଏତେ ବଢ଼ିଆ ଧାନ ହେଇଛି। ଭଗବାନ କରନ୍ତୁ କାହାର ନଜର ନ ଲାଗୁ, ପବନ ନ ହଉ। ଆଉ କେବଳ ଆମର ନୁହଁ, ବହୁ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ, କାହିଁକିନା ଦେଖନ୍ତୁ, ଧାନ ଟାଇମ୍ ଗୋଟେ ଏମିତି ଟାଇମ୍ କି ଲୋକମାନେ ବହୁତ ସେଇ ଟାଇମ୍ରେ କରଜ କରନ୍ତି ବା ବାକି କରନ୍ତି ଧାନ ବିଲରେ ଇନଭେଷ୍ଟ କରିବା ପାଇଁ। ପୁଣି ଯଦି ଏମିତି ଗୋଟେ ଗୋଟେ ବିପଦ ପଳାଇ ଆସିଲା, ମେନ୍ ହେଲା ପବନ। ପବନ ଯଦି ହେବ ତ ଥୋଡ଼ ହେଇଯିବ, ଧାନ ଗୁଡ଼ା ଫାଟିଯିବ ସବୁ। ଏବେ କାହିଁକିନା କ୍ଷୀର ଧରୁଛି ଯେହେତୁ, ଧାନ ଗୁଡ଼ାକ ବି କ୍ଷୀର ଧରୁଛି। ତ ଯେମିତି ଏମିତି ବର୍ଷା ଯେତେ ହେଲେ ଚଳିବ, ବାକି ଯଦି ପବନ ହେଇଗଲା ନା, ସବୁ ଅଗାଡ଼ି ହେଇଯିବ ଟୋଟାଲ୍। ଆଉ ଲୋକମାନେ ଧାନ କାଟିବେନି। କାହିଁ କାଟିବେ? ସେ ତ ସବୁ ଅଗାଡ଼ି ହେଇଯିବ ବିଲ ଭିତରେ। ଏମିତି ହେଇକି ସେଇଥିପାଇଁ ମୁଁ ଟିକେ ବେଶୀ ଟେନସନ୍ ଅଛି, କାହିଁକିନା ବିଲରେ ଏତେ ପଇସା ଖର୍ଚ୍ଚ ହେଇଛି ଆଉ ମାନେ ବହୁତ ଆଶାବାଦୀ ଅଛି କି ଭଲ ଫାଇଦା ହେବ ବୋଲି। ମୁଁ ଆପଣମାନଙ୍କୁ କ'ଣ କହିବି, ଏଇ ବର୍ଷ ପା ବିଲ ପାଇଁ, ଖାଲି ବିଲ ପାଇଁ, ବିଲ କାମ ପାଇଁ ଖାଲି ମୁଁ 30,000 ଟଙ୍କା ଦେଇଛି। ଆଉ ବାକି ଯାହା ଭାଇନା ଖର୍ଚ୍ଚ କରିଛନ୍ତି। ତ ମୁଁ ଭାଇନାଙ୍କୁ ବି କଣ୍ଡିସନ୍ କରିଛି, ମୋତେ 30,000ର ଯାହା ପ୍ରଫିଟ୍ ହେବ ମୋତେ ଦେବ, ମୂଳ ନେବି, ତା ସାଙ୍ଗେ ପ୍ରଫିଟ୍ ବି ନେବି ବୋଲିକା। ଦେଖାଯାଉ ବର୍ଷା କ'ଣ ଏମିତି କରୁଛି, କିଛି ଜଣା ନାହିଁ। ଭାରି ଟେନସନ୍ ଲାଗୁଛି। ମୁଁ ପ୍ରଭୁଙ୍କୁ ବହୁତ ଡାକୁଛି କି ପ୍ରଭୁ, ଜମା ପବନ ଫବନ କରନି, ବିଲବାଡ଼ି ସବୁ ଭାସିଯିବ ଆମର। ଏମିତି ହେଇକି ଟେନସନ୍ ଭିତରେ ଅଛି। ଫିର୍ ବି ଦେଖୁଛି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଏଇଟା ତ ସମସ୍ତଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ, ଏଟାରୁ କିଏ ଅଟକେଇ ପାରିବ? ଯାହା ମହାପ୍ରଭୁ କରିବେ, ଯାହା ଜଗନ୍ନାଥ କରିବେ, ତାଙ୍କ ଇଚ୍ଛା। କିନ୍ତୁ ମୋତେ ଲାଗୁଛି କି ଏପଟ ସାଇଡ଼୍ରେ ବେଶୀ ହେଉନି, ଆଉ କେଉଁ ପଟ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ମୋତେ କମେଣ୍ଟ କରିବେ। ବାକି ଆମ ଡିଷ୍ଟ୍ରିକ୍ଟରେ 7:20 ପର୍ଯ୍ୟନ୍ତ, ମାନେ 24 ତାରିଖ 7:20 ପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ଯେମିତି ନର୍ମାଲ୍। ଏଇ ଏଇ, ସେଠି କ'ଣ ସୁସୁ କରୁଛୁ? ତଳକୁ ଚାଲ। ତ ଯେମିତି ନର୍ମାଲ୍ ବର୍ଷା ହୁଏ ବର୍ଷା ଦିନରେ, ସେମିତି ହିଁ ଝିପଝିପ୍ ହେଉଛି। ପୁଣି ବେଶୀ ଜୋରେ ବି ବର୍ଷା ନାହିଁ, ଝିପଝିପ୍, ପବନ ବି ବେଶୀ ନାହିଁ, କିନ୍ତୁ ହାଲକା ହାଲକା ପବନ ହେଉଛି। ଯଦି ରାତିରେ ପବନର ଗତି ବଢ଼ିଲା, ତାହେଲେ ବିଲବାଡ଼ି ପୋଡ଼ିଲା ହେଲା। ଏମିତି ହେଇକି ଅଛି। ଆଉ ପେଟର ଅବସ୍ଥା ତ ଜମା ଭଲ ନାହିଁ, ପେଟ ଏମିତି ବି କାଟୁଛି ଜୋରେ ଜୋରେ। ଆଜ୍ଞା, ଏଠିକି ଆଇଲୁ ମାଗୁର ମାଛ, ମାଗୁର ମାଛ ମୋର।
ତୁ କାଇଁ କାଇଁ ମୋବାଇଲ ବସିବୁ?
ମୁଁ ଖାଲି ମୋତେ କହୁଛି, ତୁ ଖାଲି ତ ମୋବାଇଲ ଧରିକି ବସିବୁ। ଆଉ କ'ଣ କରିବି ଏ ପାଗରେ? କୁଆଡ଼େ କୁଆଡ଼େ ଯିବି? ରୋଗ ଧରିଦେବ ବାହାରକୁ ଗଲେ। ବାହାରକୁ ତମେ ମାନେ
ତୁ
ମରିଯିବି। ଆଁ?
ଆଏ, ଥଣ୍ଡା ପିଉନୁ, ଥଣ୍ଡା।
ଆଉ ମୁଁ ମରିଗଲେ ତ ଖୁସିଟି ହଁ, ମୁଁ ମରିଯିବି।
ନାଇଁ, ମୁଁ କହୁଛି ଥଣ୍ଡା ପି।
ତୁ ତ ମତେ କହୁଛୁ ମୁଁ ମରିଗଲେ ସବୁ, ତୁ ମରିଯାଉ ବୋଲି।
I ମିଛଟା ସବୁବେଳେ କହୁଛି।
ଏଠିକି ଆ ତାହେଲେ, ସେଇଟା କହିବୁ କଣ ମୋ ବୋଉକୁ ମୁଁ ମିଛଟାରେ କହୁଛି। ମତେ ସବୁବେଳେ ମୁଁ ମରିଯିବି ସତରେ, କାହା ପାଖରେ ରହିବୁ ଆଉ?
ଆଉ ମରିବି ମୁଁ।
ହୁଁ?
ମୁଁ ତୋ ସାଙ୍ଗେ ମରିବି।
ଏ ବୋଉ, ଏମିତି କଥାବାର୍ତ୍ତା କରୁଛୁ ତ? କହୁଛି ମୁଁ ତୋ ସାଙ୍ଗରେ ମରିଯିବି। ଭଗବାନ, ବାବୁନୁ ଲୋ ମୋର, ମୋ ଆୟୁଷ ତତେ ଲାଗିଯାଉ। ସେମିତି କଥା କେବେ କହିବୁନୁ, ମୁହଁରେ ଧରିବୁନୁ, ଏମିତି ମତେ କହନା ଲୋ ମୋ ଧନ। ଦେଖୁଛନ୍ତି ନା କେତେ ଭଲ ପାଉଛି, କେମିତି ମତେ କହୁଛି। ମୋ ପିଲା ଲୋ, ମୋ ଆୟୁଷ ତତେ ଲାଗିଯାଉ। ତ ଟିକେ ଦାଣ୍ଡ ପାଖକୁ ଯିବା। କୁକୁର ଛୁଆଟାଙ୍କୁ ଛାଡ଼ିଥିଲୁ ମା ପୁଅ ଯାକ ସେ ରାମଚଣ୍ଡୀ ଚାନ୍ଦିନୀ ପାଖରେ, ଛତାଣୀ ଛତାଣୀ ରାମଚଣ୍ଡୀ ଚାନ୍ଦିନୀ ପାଖରେ ଛାଡ଼ିଥିଲୁ। ତ ଟିକେ ଦେଖିକି ଆସିବି, କାହିଁକିନା ସେ କୁକୁର ଛୁଆ ଯୋଉଠି ଛାଡ଼ିଥିଲୁ ସେଠି ଫାଙ୍କ ଅଛି ଦି ସାଇଡ଼ରୁ, ଛିଟକା ମାରିକି ଯଦି ଓଦା ହେଇଯାଇଥିବ ନା, କୁକୁର ଛୁଆ ମରିଯିବେ, ପାଣି ପଡ଼ିବ ହେଲା। ତ କେମିତି କ'ଣ କରିବି, ଯାଉଛି।
ଯଦି ମ୍ୟାମ୍ ବାତ୍ୟା ହଉଛି ତ ରାତିରେ ସେ ତ ପୁରା ଇଏ ପାଣି।
ଆମର କାଲି ଶ୍ରାଦ୍ଧ ହବ ବୋଲି ଅନ୍ୟ ଭାଇ କ'ଣ ଦୋକାନରୁ ଡାଲି ବାଲି ସବୁ ଆଣିଛ, ଚିନି ଫିନି ଆଣିଛ? ଆଚ୍ଛା, ସେକୁ ଇଏରେ ଥୋଇବ, ସବୁ ଜାଲି ଭିତରେ ଥୋଇବ।
ଓ, କେହି ଜନଶୂନ୍ୟ ନାହାନ୍ତି ଦାଣ୍ଡରେ। ଦେ ଦେ, ମୁଣ୍ଡକୁ ଛତା ଦେ ମୋର। ପ୍ରଭୁ, ଟର୍ଚ୍ଚ ବି ନାହିଁ। ଅଛନ୍ତି, ସେଭ୍ ଅଛନ୍ତି ଧନ।
ଅଛନ୍ତି ଯେ, ଯେତେବେଳେ ବାତ୍ୟା ହବ ଏପଟେ ଫାଙ୍କରୁ ପୁରା ଇଏ ମାରିବନି ପାଣି ଯଦି ମାରିବ ଛିଟିକା?
ହଁ।
ବାତ୍ୟା ହେଲା ପଟେ ଏଇ ଫାଙ୍କରୁ ଯଦି ପାଣି ପଶିବ?
ସେପଟେ ଦେଖିବାନି, ଏବେ ତ ବର୍ତ୍ତମାନ ତ କିଛି ଓଦା ଓଦି ଆଉ ଡୋଲିରେ ଆଣିକି ରଖିଦଉନୁ। ଏଇ ଡୋଲିରେ ଧରି ରଖିଦେଲେ ସେ ଆରାମସେ ତଳେ ରହିବ ନା, ଏଠି କିଛି ପ୍ରୋବ୍ଲେମ ହବନି।
ହଁ, ତା ମାଟା ତ ରଖୁନି, ତା ମା ତ ଡୋଲି ଭିତରକୁ ଭିଡ଼ି ନେଇଯାଉଛି।
କଣ କହୁଛି?
ନହେଲେ ତାକୁ ଡୋଲି ଭିତରକୁ।
ଆମ ମା ବାପାଙ୍କର ଚାଲିଛି ଏଠି ପାଲା। ସେଇଠି ପକେଇଦେ ଅଖାଡ଼େ। ସେ ସିନା ରଖିଲେ, ସେ ଟୋକି ସିନା ରଖିଲେ।
ନା, ଏତେ ଜୋର।
ନା ଭାଇ, ମୁଁ ବୁଲେଇବିନି, ମାନେ ମୁଁ ଭିଡ଼ି ଦଉଛି ତାକୁ। ଥୋଇ ସାରିଲା ପରେ ଆମେ ଡୋଲି ଥୋଇଦେବା ସାଇଜ୍ କରି। କମନ ଲାଗିବ। ତା ପିଲାଙ୍କୁ ଆଣି ସେଠି। ଅଳସ ଭଙ୍ଗା ଆଖିରେ ନିଜକୁ ଖୋଜି ପୟରେ କୁକୁର ଛୁଆ ଏଇଲୋ କୁକୁରି କୁକୁରି କୁକୁରି। ଦେଖି ଦେଲୁ ତାକୁ, ଦେଲୁ ଟିକେ, ତାକୁ କୁନ୍ଦୁ ମୁନ୍ଦୁ କରିଦିଏ, ତାକୁ କୁନ୍ଦୁ ମୁନ୍ଦୁ। ହେଲେ ଆଖି ଟିକେ ଟିକେ ଫିଟିଲା ହେଲୋ। ବାପା ଗିଲା, ବାପା ଗିଲା, ବାପା ଗିଲା, ବାପା ଗିଲା, ବାପା ଗିଲା କୁକୁର ଛୁଆ।
ତା ମା ବୋଲା ଖାଇବ।
ଧନ ଭାଇଲୋ, ଏଟା ସବୁ ଝୁଅ ଗୁଡାକ। ଏଇଠି ରଖ।
ମେଲ ଗୋଟେ।
ଏ ଏଠୁ କାମୁଡ଼ିକି ନେଇ ଟୋକି ବେଶୀ ହଉଛି। ଆକୁ ଦାୟିତ୍ୱ କଲା ବେଳକୁ ଗୋଟେ ରଙ୍ଗ ବାହାରୁଛି ଟୋକିର। ବୋପାଗିଲା, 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 ମୁଁ ମରିଯିବି ଲୋ, ମୋ କୁକୁର ଛୁଆ ଲୋ। କେମିତି ହେଇଛନ୍ତି ଦେଖୁଛନ୍ତି ନା ଆପଣମାନେ? ବୋପା ମା, କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଲୋ। ଆଙ୍କୁ ସବୁ ମୁଁ ଜନ୍ମ କରିଛି।
4-5 ଦିନ।
ମୁଁ ଜନ୍ମ କରିଥିଲି ଆଙ୍କୁ।
ଏଇଟା ମାମା ମେଲଟା।
କୋଉଟା ମେଲ୍?
ଏଇଟା ମେଲଟା, ଖଇରିଆ ମେଲ। ନାଇଁ ରେ, ଏଇଟା ଖଇରିଆରେ, ଏଇଟା ମେଲ ହେଇଥିବ। ହଁ, ଖଇରିଆରେ ଏଇ ମୁଠୁଟା ମେଲ ଖଇରିଆରେ।
ବାପାଲୋ, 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 ନନ ଲୋ, ମୋ ବାଞ୍ଛା।
କାମୁଡ଼ିଗଲା।
ଏଟା ଟୋକି କାମୁଡ଼ିକି ଦେଖନ୍ତୁ, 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 ତା ପିଲାକୁ କେମିତି କାମୁଡ଼ିକି ନଉଛ ନା। ଏ ଟୋକିକି ଦେଖୁଛ ନା? ଏ ଟୋକିକି ଦେଖୁଛ ଟି? ଅନା, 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 ଅନା।
ମାମା ନାହିଁ।
ଏରା ସେ କଣ କରୁଛି କଣ? ସେ କୋଉଠି ନେଇକି ଥୋଉଛି ମୁଁ ଦେଖେ। ଦେଖନ୍ତୁ ତାର କେଡ଼େ ବଡ଼େଇ। ସେ ପିଲା ମରିଯିବନି ତ? କାହିଁ କାମୁଡ଼ିକି ନଉଛୁ ଟୋକି? ଏ ବହୁତ କାମୁଡ଼ିକି ନଉଛି ନା। ସେ ସେଇଠି, ମାନେ ସେଇଠୁ ଓଦା କରିକି ମାରିବ ସିନା ତା ପିଲାଙ୍କୁ, ସେ ଟୋକି ଦବନି କାହାକୁ। ଅନା କେମିତି ନଉଛି, କେମିତି କାମୁଡ଼ିକି ଅନା ନଉଛି ତା ପିଲା। ଅନା ଦେଖୁଛ ତାକୁ? ସେ ସେଇଠି ନେଇକି ତାକୁ ରଖିବରେ ପୁଅ, ତ କିଛି ସେ ବୁଝିବନି।
ଗୋଟା।
ହଁ, ଗୋଟାଏ ଧରି ଧରି ବଇଥା ସେଠି।
ଭୋକ।
ସିଏ ବଡ଼େଇ ଖାଇରେ କଣ କମ? ବଡ଼େଇ ଖାଇ, ବଡ଼େଇ ଖାଇ ମରିଯିବ ଏ ବୋଉ ନା ବାଡ଼ିକି ଦମା କୋଟା ଆଣିନ ତ ଛାଡ଼ିକି ପିଲା ସେ ମାରିଦେବ। ଏ ରାତି ଯାକୁ ସବୁ ପାର୍ସଲ କରିଦେଇଥିବ ଏପଟୁ। ଏମିତି ସେ ଗୋଟେ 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 କରି ପାର୍ସଲ କରି ନେଇଯିବ ସବୁ। ତା ମନ ଲାଗିଛି ତା ଘର ସେଇଠି ଆଉ ସେ ଶୁଣି ଦେଖନ୍ତୁ ସବୁ ଅନନ ଆଲୋ, ଏଠି କଣ ହଉଛି? ତ ପିଲା କଣ ଏଠି ତ ପ୍ରୋଟେକ୍ଟ କଲା ରେ ବାଡ଼ି ଖାଇ କଣ କରିବାକୁ ଦେଖୁନ। ଅନାଲ ତାକୁ, ଅନାଲ ବଜାରୁଣି ଆଲୋ ହେଇ।
ସେ ଦେଖୁଛି ହୁଷ୍ଟ କରିବାକୁ ନେଇଯାଉଛି।
ଅନଉନ କେଡ଼େ ବଡ଼େଇ ତାର ଦେଖୁଛ ଟି? କେଡ଼େ ବଡ଼େଇ ତାର। ଆଣେ ତା ପାଖକୁ ଆଣେ, ଆଣେ।
ତା ପାଖରେ କଣଟା ପକେଇନି।
ଆ ସେ ତ ଶୁଣୁନି ବିଲକୁଲ। ପକେଇବୁ କଣ? ଛାଡ଼ିଦିଏ ନେଇକି ସେଠି ଛାଡ଼ିଦିଏ। ବର୍ଷା ହେଲା ସିଏ ଦେଖିବା ପଇସା ରାତିରେ ଆଉ ଆଣେ।
ନ ନାଇଁ ର।
ତ ଦେଖନ୍ତୁ, ଏପଟ ଜାଗାଟାରେ ମା ପୁଅ ଆଣିକି ରଖୁଥିବେ, ଏପଟେ ପୁରା ସେଫ୍ ମାନେ ଟୁଙ୍ଗିଟା ପୁରା ଏମିତି ଘୋଡି ହେଇକି ରହିବ, ଭଲ ଲାଗିବ।
ଆଉ ପୁଣି ଟୁଙ୍ଗିଟା।
ଇଏ ଟୋକି ତ ଜମା ଶୁଣୁନି। ଏଠି ଫାଙ୍କ ରହୁଛି ନା, କାଳେ ବର୍ଷା ଆଉ ପବନ ହେଲା ପରେ ଛିଟକିବ। ଏ ଟୋକି ତ ଜମା ଶୁଣୁନି। ଆମେ ସେଠି ଥୋଇଲା ମାନେ ଟେକି ଆଣୁଛୁ ସବୁ ଗୋଟା ଗୋଟା ଆଉ ହେଲା। ଆଉ କଣ କରିବି?